ପିଲାମାନେ, ଏଇ ଟପିକ୍ରେ ଆଜି ଆମେ ଜାଣିବା କେଉଁ ଯନ୍ତ୍ର କେଉଁ କାର୍ଯ୍ୟ ପାଇଁ ଆବଶ୍ୟକ ବା କେଉଁଥିପାଇଁ ଆବଶ୍ୟକ ତାହା ବିଷୟରେ ଜାଣିବା। ଦେଖ, ପ୍ରଥମେ ଦେଲା ଥର୍ମୋମିଟର। ନା ଥର୍ମୋମିଟର ଶରୀରରେ ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଏ। ଯେତେବେଳେ ଆମକୁ ଜ୍ୱର ହୁଏ କିମ୍ବା ଥଣ୍ଡା କାଶ ହୁଏ, ଆମେ ମେଡ଼ିକାଲ ଗଲାବେଳେ ଡକ୍ଟର କ'ଣ କରନ୍ତି ନା ଥର୍ମୋମିଟର ସାହାଯ୍ୟରେ ଆମ ଶରୀର ତାପମାତ୍ରା ଜାଣିଥାନ୍ତି। ତାପରେ ଦେଲା ବାରୋମିଟର। ବାରୋମିଟର କ'ଣ କରେ ନା ବାରୋମିଟର ବାୟୁର ଚାପ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖ କାଲୋରିମିଟର। କାଲୋରିମିଟର କ'ଣ କରାଯାଏ ନା ତାପର ପରିମାଣ ମାପିବା ପାଇଁ, କେତେ ତାପ ରହିଛି ତା ବିଷୟରେ ଜାଣିବା ପାଇଁ କ'ଣ କରାଯାଏ ନା କାଲୋରିମିଟର ବ୍ୟବହାର କରାଯାଏ। ନେକ୍ସଟ ଆମିଟର। ଆମିଟର କେଉଁଥିପାଇଁ ବ୍ୟବହାର କରାଯାଏ ନା ବିଦ୍ୟୁତ ସ୍ରୋତ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଏହାକୁ ଏଇ ଯେଉଁ ଆମିଟର ଇଲେକ୍ଟ୍ରିସିଆନ୍ ମାନେ ବ୍ୟବହାର କରନ୍ତି। ତାପରେ ଦେଲା କ'ଣ ନା ଅଡୋମିଟର। ପିଲାମାନେ, ଅଡୋମିଟର କ'ଣ ପାଇଁ ବ୍ୟବହାର କରାଯାଇଥାଏ ନା ଗାଡ଼ିର ଦୂରତ୍ୱ ମାପିବା ପାଇଁ ବା ଗାଡ଼ି କେତେ ଦୂରତା ଅତିକ୍ରମ କରିଛି ତାହା ଜାଣିବା ପାଇଁ ଆମେ ଅଡୋମିଟର ବ୍ୟବହାର କରାଯାଏ। ଦେଖିଥିବ ଗାଡ଼ିର ଆଗ ଭାଗରେ ଦୁଇଟି ମିଟର ଥାଏ, ଗୋଟେ ଗାଡ଼ିର ଦୂରତ୍ୱ ମାପିବା ପାଇଁ ଏବଂ ଗାଡ଼ି କେତେ ସ୍ପିଡ଼ରେ ଯାଉଛି ହେଲା। ତେଣୁ ଯେଉଁଟା ଦୂରତା ଦେଖାଯାଇଥାଏ ସେଇଟା ହେଲା ଅଡୋମିଟର, ଆଉ ଯେଉଁଟାରେ ଗତି ଦେଖାଯାଏ ସେଇଟା ହେଲା ସ୍ପିଡୋମିଟର। ନେକ୍ସଟ କାର୍ଡ଼ିଓଗ୍ରାଫ। କାର୍ଡ଼ିଓଗ୍ରାଫ ଯନ୍ତ୍ର କାହିଁକି ବ୍ୟବହାର କରାଯାଏ ନା ହୃତ୍ସ୍ପନ୍ଦନ ଓ ଗତି ଜାଣିବା ପାଇଁ। ଆମ ହୃଦୟର ସ୍ପନ୍ଦନ ଏବଂ ଗତି ଜାଣିବା ପାଇଁ କ'ଣ କରାଯାଏ ନା କାର୍ଡ଼ିଓଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ନେକ୍ସଟ ରାଡାର। ନା ରାଡାର କାହିଁକି ବ୍ୟବହାର କରାଯାଏ ନା ରାଡାର ହେଉଛି ଏମିତି ଏକ ଯନ୍ତ୍ର ଯାହା ସାହାଯ୍ୟରେ ଆମେ ଉଡ଼ାଜାହାଜର ଦିଗ ଓ ବେଗ ମାପିବା ପାଇଁ ବ୍ୟବହାର କରାଯାଏ। ଯେତେବେଳେ ଉଡ଼ାଜାହାଜ ଆକାଶରେ ଉଡ଼ିଥାଏ ସେତେବେଳେ ତା'ର ଦିଗ ଓ ବେଗ ମାପିବା ପାଇଁ ଏହି ରାଡାର ବ୍ୟବହାର କରାଯାଇଥାଏ। ସ୍ପିଡୋମିଟର। ନା ସ୍ପିଡୋମିଟର ଗାଡ଼ିର ଗତି ବା ସ୍ପିଡ୍ ମାପିବା ପାଇଁ ବ୍ୟବହାର କରାଯାଏ। ମୁଁ ପୂର୍ବରୁ ଏଇ ଯେଉଁ ଅଡୋମିଟର ସମୟରେ କହିଛି, ଗାଡ଼ିରେ ଦୁଇଟି ମିଟର ଥାଏ ଆଗରେ, ଗୋଟେ ଦୂରତା ମାପିବା ପାଇଁ ସେଇଟା ହେଲା ଅଡୋମିଟର, ଆଉ ଗୋଟେ ଗାଡ଼ିର ଗତି ମାପିବା ପାଇଁ ସେଇଟା ହେଉଛି ସ୍ପିଡୋମିଟର। ନେକ୍ସଟ ଷ୍ଟେଥୋସ୍କୋପ୍। ଷ୍ଟେଥୋସ୍କୋପ୍ କେଉଁଥିପାଇଁ ବ୍ୟବହାର କରାଯାଏ ନା ହୃତ୍ପିଣ୍ଡର ଚଳନ ମାପିବା ପାଇଁ କ'ଣ କରାଯାଏ ନା ଷ୍ଟେଥୋସ୍କୋପ୍ ବ୍ୟବହାର କରାଯାଇଥାଏ। ନେକ୍ସଟ ହେଲା ବାଇନାକୁଲାର। ବାଇନାକୁଲାର କ'ଣ କରାଯାଏ ନା ଦୂରସ୍ଥ ବସ୍ତୁକୁ ନିକଟରେ ଦେଖିବା ପାଇଁ ବ୍ୟବହାର କରାଯାଏ। ଦେଖିଥିବ କ'ଣ କରାଯାଏ, ଦୂରରେ ଥିବା ବସ୍ତୁକୁ ପାଖରେ ଦେଖିବା ପାଇଁ ଏଇ ବାଇନାକୁଲାର ବ୍ୟବହାର କରାଯାଇଥାଏ। ମାଇକ୍ରୋସ୍କୋପ୍। ମାଇକ୍ରୋସ୍କୋପ୍ ଏମିତି ଏକ ଯନ୍ତ୍ର ଯାହାକୁ ସୂକ୍ଷ୍ମ ବସ୍ତୁକୁ ସ୍ଥୂଳ ରୂପରେ ଦର୍ଶାଇବା ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ ହେଲା ସିସ୍ମୋଗ୍ରାଫ। ସିସ୍ମୋଗ୍ରାଫ ହେଉଛି ଏମିତି ଏକ ଯନ୍ତ୍ର ଯାହା ପ୍ରାକୃତିକ ଭୂକମ୍ପନର ଦିଗ ଓ ପ୍ରଭାବ ଜାଣିବା ପାଇଁ ବ୍ୟବହାର କରାଯାଏ। ଯେତେବେଳେ ଭୂମିକମ୍ପ ହୁଏ, ଭୂମି ଥରାଏ, ସେତେବେଳେ ତାହାକୁ ଏହି ସିସ୍ମୋଗ୍ରାଫ ଯନ୍ତ୍ର ଦ୍ୱାରା କ'ଣ କରାଯାଏ, ମାପନ କରାଯାଇଥାଏ। ନେକ୍ସଟ ଗାଲଭାନୋମିଟର। ଗାଲଭାନୋମିଟର କ'ଣ କରାଯାଏ ନା ନିମ୍ନ ବିଦ୍ୟୁତ ସ୍ରୋତ ମାପିବା ପାଇଁ, ନିମ୍ନ ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଗାଲଭାନୋମିଟର ନାମକ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଏବଂ ଲାକ୍ଟୋମିଟର। ଲାକ୍ଟୋମିଟର ଏମିତି ଏକ ଯନ୍ତ୍ର ଦୁଗ୍ଧର ବିଶୁଦ୍ଧତା ଜାଣିବା ପାଇଁ ବ୍ୟବହାର କରାଯାଏ। ଅର୍ଥାତ୍ ବେଳେବେଳେ କ'ଣ କରାଯାଏ ନା କ୍ଷୀରରେ ପାଣି ଅଧିକ ମିଶାଇ ଦିଅନ୍ତି, ସେଥିରେ ଜାଣିବା କେମିତି ନା ଏଇ ଲାକ୍ଟୋମିଟର ଯନ୍ତ୍ର ସାହାଯ୍ୟରେ ଆମେ ସେଥିରେ କେତେ ପରିମାଣର ଜଳ ଆଉ କେତେ ପରିମାଣର ଦୁଗ୍ଧ ରହିଛି ତାହା ବିଶୁଦ୍ଧତା ଜାଣିପାରିବା।